ଆଖିର ନୟନ ପିତୁଳା ହେଉଛି ତାର ପୁଅ। ପୁଅ ପାଖରେ ନଥିଲେ ମା ଯେମିତି ଚତୁଃପାର୍ଶ୍ୱ ଅନ୍ଧକାର ଦେଖାଯାଏ, ସେମିତି ଆମେ କହୁଛୁ ଗୋଲାପ ମଞ୍ଜରୀ ଭୂୟାଁଙ୍କ କଥା। ତେଲ ଲୁଣ ସଂସାରକୁ ଚଳାଇବାକୁ ତାର ପୁଅକୁ ଦୀର୍ଘ 7 ବର୍ଷ ତଳେ ଗାଁର ଜଣେ ବ୍ୟକ୍ତିଙ୍କ ହାତରେ ଛାଡ଼ି ଦେଇଥିଲା ବାଙ୍ଗାଲୋର କାମ କରିବାକୁ। ପୁଅ ଗଲା ପରେ ମା ସହିତ ଯୋଗାଯୋଗ, ଘର ସହିତ ଆଉ ଯୋଗାଯୋଗ ହୋଇପାରିନଥିଲା। ମା ଏପଟେ ଯାଇଥିବା ଗାଁ ଲୋକଙ୍କୁ ପଚାରିବାରୁ ସେ ବ୍ୟକ୍ତି କହିଥିଲା ଯେ ତୋ ପୁଅ କୁଆଡ଼େ ପଳାଇ ଯାଇଛି ମୁଁ ଜାଣିନି। ପୁଅ ଘରକୁ ନ ଫେରିବାରୁ ମା ଗୋଲାପ ମଞ୍ଜରୀ ଥାନା, ତହସିଲ, ବିଡିଓ, କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲେ। ଆମ ଚ୍ୟାନେଲରେ ପ୍ରସାର ପ୍ରଚାର ହେବା ପରେ ପୋଲିସ କେସ୍ ରୁଜୁ କରି ତଦନ୍ତ ଚଳାଇଥିଲେ। କାମ କରିବାକୁ ନେଇ ସରୋଜ କୁମାର ଭୂୟାଁଙ୍କୁ ଟର୍ଚର କରୁଥିବା ନେଇ ନିଜେ ଅଭିଯୋଗ କରିଛନ୍ତି। ପୁଅର ଭିଡିଓ ବିଜୟୱାଡ଼ାରୁ ଭାଇରାଲ ହେବା ପରେ ଭିଡିଓକୁ ଆଧାର କରି ପରିବାର ବର୍ଗ ଏକ ବୋଲେରୋ କରି ପୁଅକୁ ଆଣିଥିଲେ। ପୁଅକୁ ପାଇବା ପରେ ବାପା ମା ଖୁସିରେ ବିଭୋର ହୋଇଯାଇଛନ୍ତି।
ସରୋଜ କୁମାର, ଧର୍ମନାଥପୁର। 15 ବର୍ଷରୁ କାମ କରିବାକୁ ଯାଇଥିଲି, ସେ ହେଲା ବାଙ୍ଗାଲୋର ଆନନ୍ଦପୁର। ଆଉ ସେଠି 1.5-2 ବର୍ଷ କାମ କଲା ପରେ ମୋତେ ଇଏ ଟର୍ଚର କରିବା ଆରମ୍ଭ କଲେ।
କିଏ ଟର୍ଚର କଲେ?
ଆମ ବାସି ଯିଏ ଆମକୁ ଯିଏ ନେଇଥିଲା, ସିଏ ଆମକୁ ବହୁତ ଟର୍ଚର କଲା। ଟର୍ଚର କଲା ପରେ ମୁଁ ବି କହିଲି ଆଉ ମୁଁ ମୋ ଗାଁକୁ ପଳେଇଯିବି ମୋ ବାପା ମାଆଙ୍କ କତିକି। ତଥାପି ଛାଡ଼ିଲେନି ସିଏ। ମୋତେ ବି ଗୋଟେ ପୁଣି ଗୋଟେ ଘର ଭିତରେ ପୁରେଇକିନି ମୋତେ ବହୁତ ହଇରାଣ କଲେ। ମୋବାଇଲ ପତ୍ର ବି ଦେଲେନି ବାପା ମାଆଙ୍କ ସାଙ୍ଗରେ କଥା ହେବା ପାଇଁ। ମୋ ବାପା ମାଆକୁ ବହୁତ ଦିନ ହେଲାଣି ମୁଁ ହରେଇକିନି ବସିଥିଲି। ଯେତେବେଳେ ଗାଁକୁ ଆଜି ଆସିଛି, ମୁଁ ବହୁତ ଖୁସିରେ ଅଛି ମୋ ବାପା ମାଆଙ୍କୁ ପାଇକି। ଆଉ ମୋତେ ବହୁତ ହଇରାଣ କରିଛନ୍ତି ସେମାନେ।
ଗୋଟେ
ବିଜୟୱାଡ଼ାରେ ଭାଇରାଲ କରିଥିଲେ। ପ୍ଲସ୍ ତାପରେ ଭାଇରାଲ କରିସାରିଲା ପରେ ମୋତେ ବି ତାଙ୍କ ପିଇସି ପୁଅ ଯିଏ ମୋତେ ପଛ ଆଡ଼ୁ ଜୋର ଜବରଦସ୍ତ ମାଡ଼ି ବସି ଧରିଥିଲେ। କହିଲେ ଯେ ତୁ ବହୁତ ଦିନ ହେଲାଣି କ'ଣ ପାଇଁ ଗାଁକୁ ଯାଉନୁ? ସେମାନେ ଗୋଟେ ପଲିଟିକ୍ସ କରିକିନି ମୋତେ ସେଇଟା ଆଉଥରେ ପଛକୁ ନେଇଯିବାକୁ ଚାହୁଁଥିଲେ। ମୁଁ ସେଠି ସେଇ ଏରିଆରେ ରହି କିନ୍ତୁ ମୁଁ ତାଙ୍କୁ ଦେଖା ଦେଇନଥିଲି କ'ଣ, ସିଏ ମୋତେ ଆଉଥରେ ପଛକୁ ନେଇଯାଇକିନି ଆଉଥରେ ହଇରାଣ କରିବା ପାଇଁ।
ଏବେ ବାପା
ବହୁତ ଖୁସିରେ ଅଛି।
ମଞ୍ଜରୀ ଭୂୟାଁ, ମୋ ଘର ଧର୍ମନାଥପୁର। ମୁଁ ମିର୍ଜାପୁର ପଞ୍ଚାୟତର ଲୋକ, ସାଲେପୁର ଥାନା, କଟକ ଡିଷ୍ଟ୍ରିକ୍ଟ। ଆମେ ମୋ ପୁଅକୁ ଛୋଟବେଳୁ ଆମର ଘର ଦୁଃଖ ଧନ୍ଦା, ମୂଲିଆ ପାନିଆ ଲୋକ। ଆମେ ବୋଲ ନାଗିବାକୁ ପଠେଇଥିଲି। ମୋ ପୁଅଟି ଭାରି ସେଠି ଦୁଃଖ କଷ୍ଟରେ ରହିଲା। ତା ସାଙ୍ଗରେ ମୁଁ ଫୋନ କଣ୍ଟାକ୍ଟ ଯୋଗାଯୋଗ କିଛି ନ କରିବା ଫଳରେ ମୁଁ ଭାରି ଦୁଃଖରେ ଭାଙ୍ଗି ପଡ଼ିଥିଲି। ଦୁଃଖ ଭାଙ୍ଗିବା ପରେ ମୁଁ ବହୁତ ଦୌଡ଼ି ଦୌଡ଼ି ଦାଡ଼ି ଥାନା ବାଡ଼ି ମୁଁ ବହୁତ ସରକାରୀ ସାହାଯ୍ୟ ପାଇଁ ମୁଁ ହାତ ବଢ଼େଇଥିଲି। ମୋର କୌଣସି ସରକାରୀ ସାହାଯ୍ୟ ମୋ ପାଇଁ ମିଳିଲାନି, କୌଣସି ସହାୟତା ମୋତେ କଲେନି। ନ କରିବା ଫଳରେ ମୁଁ ଯେମିତି ମୋ ପିଲା ପାଇଁ ମୁଁ ଦୌଡ଼ି ଦୌଡ଼ି ବହୁତ ଦୁଃଖରେ ମୁଁ ଦୌଡ଼ିକି କଷ୍ଟ ଅନୁଭବ କରି ମୁଁ ପିଲାଟିକି ଏଇନାକେ ପାଇଛି। ପୁଅକୁ ଶ୍ରୀକୃଷ୍ଣ ଜନ୍ମ ହେଲା ଭଳିଆ ଜନ୍ମାଷ୍ଟମୀ ମୋ ପୁଅକୁ ପାଇଛି। ମୋର ଯେମିତି ଧନ, ମୋର ଯେଉଁ ସୁନା ଟିକେ ମୁଁ ହଜେଇ ଦେଇଥିଲି, ସେ ସୁନା ଟିକେ ମୁଁ ଫେରି ପାଇଲି। ମୁଁ କୃଷ୍ଣ ବଳରାମ ମୋ ପାଖରେ ଆସିକି ପହଞ୍ଚିଲା ଭଳିଆ ମୁଁ ଶ୍ରୀକୃଷ୍ଣକୁ ଧରିଛି।
କୋଉଠି ଯାଇ ପାଇଲେ, କେମିତି ଯାଇ?
ମୁଁ ଯାଇକି ପାଇଲି ସାର୍ ବାଙ୍ଗାଲୋର ବିଜୟୱାଡ଼ା ଆଗରୁ। ବୋଲେରୋରେ ସାର୍ ଯାଇଥିଲୁ। ବୋଲେରୋ କରିକି ମୁଁ ଯାଇଥିଲି, ତା ମାଉସୀ, ତା ମଉସା, ତା ବଡ଼ ଭାଇ, ଆମେ ବୋଲେରୋ କରିକି ଯାଇଥିଲୁ। ସେଠି ବୋଲେରୋ କରି ଯାହା ହଉ ଠାକୁରଙ୍କ ଦୟାରୁ କୌଣସି ସହାୟତା ମୋତେ କେହି ନଦେଲେ। ମୁଁ ନିଜକୁ ନିଜ ମୁଁ ଯାଇକି ପିଲାଟିକି ଯାହା ହଉ ସେ ଚ୍ୟାନେଲ ମାଧ୍ୟମରେ ମୁଁ ଆଜି ବହୁତ ଉପକୃତ ହେଇକି ପିଲାଟିକି ମୋର ପାଇଛି। କୌଣସି ସରକାରୀ ସହାୟତା ନ କରିବା ଫଳରେ ମୁଁ ନିଜକୁ ନିଜ ଉପକୃତ ହେଇଛି। ମାସକ 30 ଦିନ ସାଲେପୁର ମୁଁ 25 ଦିନ ଯାଇଛି। 25 ଦିନ ଦିନେ ମୁଁ ଦୁଃଖୀ ଗରିବ ଲୋକ, ଟାଇମ୍ ଟାଇମ୍ ମୁଁ ସାଲେପୁରରୁ ଧର୍ମନାଥପୁର ମୁଁ ଚାଲିକି ଆସେ। ସେଠି ବି ମୁଁ କ'ଣ ସାର୍ ଦେଖନ୍ତୁ, ମୋ ଦୁଃଖ ଶୁଣୁନାହାନ୍ତି। ମୁଁ ସାଲେପୁରରୁ ଧର୍ମନାଥପୁର ମୁଁ ଚାଲିକି ଯାଉଛି।
ଆପଣ କଷ୍ଟ
ହେଇଛି। ଠାକୁର ମୋର ଜୟ ପ୍ରଭୁ ଶ୍ରୀକୃଷ୍ଣ ମୋର ଦୁଃଖ କଷ୍ଟ ଦୂର କରିଛନ୍ତି। ସେ ଶ୍ରୀକୃଷ୍ଣ ମୋ କୋଳକୁ ଫେରେଇ ଦେଇଛନ୍ତି। ସେ ନିଜେ ବି ଶ୍ରୀକୃଷ୍ଣ ଫେରି ଆଇଛନ୍ତି ମୋର ଶ୍ରୀକୃଷ୍ଣ।
ଧର୍ମନାଥପୁର।
ଗୋଲାପ କଣ କହିବେ ତାଙ୍କ 6 ବର୍ଷ?
ମୋ ପଡ଼ୋଶୀ। 6-7 ବର୍ଷ ହେଲା ତାଙ୍କ ପୁଅ ହଜିଥିଲା, ଆଜି ସେ ପାଇଛନ୍ତି, ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ। ସେ ବହୁତ 5-7 ବର୍ଷ ହେଲା ବହୁତ କଷ୍ଟ କରିଛନ୍ତି, ଏଠି ଯା ସେଠି ଯା ଇଏ କରିକି କଷ୍ଟରେ ତାଙ୍କର ଆଜି ଦୁଃଖ ଫେରିଛି, ସେ ବହୁତ ଖୁସି ଅଛନ୍ତି।
ଗତ 6 ବର୍ଷ ତଳେ ସେ ଆମର ସରୋଜ କୁମାର ଭୂୟାଁ ନାମକ ଜଣେ ଯୁବକ ହୋଟେଲରେ କାମ କରିବାକୁ ବାଙ୍ଗାଲୋର ଯାଇ ସେବେଠାରୁ ମାନେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ କରାହେଇଛି। ଖୁବ୍ ଶୀଘ୍ର ଆମର ଗୋଟେ ଟିମ୍ ଯିବ ତାଙ୍କ ପୁଅକୁ ସେଠାରୁ ଖୋଜିବା ପାଇଁ। ସେଠାରୁ ଖୋଜାଖୋଜି ଫେରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
କେତେ ତାରିଖ ଭିତରେ ଯିବେ ବୋଲି ଆପଣ?
ଆମେ 15 ତାରିଖ ଭିତରେ, ମ୍ୟାକ୍ସିମମ୍ 15 ତାରିଖ ଭିତରେ ମୁଁ ପ୍ରତିଶ୍ରୁତି ଦେଇଛି ମାଉସୀଙ୍କୁ, 15 ତାରିଖ ଭିତରେ ଆମର ଟିମ୍ ଗୋଟେ ଯିବ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।